ପର୍ଯ୍ୟଟକଙ୍କ ପାଇଁ ଆସିଲା ଖୁସି ଖବର। ମାସାଧିକ ସମୟର ବ୍ୟବଧାନ ପରେ କାଲି ଖୋଲିବ ଶିମିଳିପାଳ। ପ୍ରକୃତି ପ୍ରେମୀଙ୍କ ପାଇଁ ଏ ଖୁସି ଖବର ଆଣିଛନ୍ତି ସରକାର। କିଛି ମାସ ବ୍ୟବଧାନ ପରେ ଆସନ୍ତାକାଲି ଖୋଲିବାକୁ ଯାଉଛି ଜାତୀୟ ଉଦ୍ୟାନ ଶିମିଳିପାଳ। ବିଭିନ୍ନ ରଙ୍ଗ ବେରଙ୍ଗର ଶିମିଳିପାଳର ଇକୋ କଟେଜ ଗୁଡ଼ିକ ସଜେଇ ହେଉଥିବା ବେଳେ ଘଞ୍ଚ ଜଙ୍ଗଲ, ଉଚ୍ଚ ଉଚ୍ଚ ପର୍ବତ ସହିତ ପର୍ବତ ଶିଖରରୁ ବୋହିଯାଉଥିବା ବରହି ପାଣି, ଜୋରନ୍ଦା ଓ ଓସ୍କି ଭଳି ଜଳପ୍ରପାତ ସହିତ ବିଭିନ୍ନ ପ୍ରକାର ବନ୍ୟଜନ୍ତୁକୁ ଦେଖିବାର ସୁଯୋଗ ପାଇବେ ପର୍ଯ୍ୟଟକ। ରାତ୍ରି ରହଣି ପାଇଁ ମଧ୍ୟ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି ପର୍ଯ୍ୟଟନ ବିଭାଗ ଏବଂ ସ୍ୱତନ୍ତ୍ର ଜଙ୍ଗଲ ସଫାଇର ମଧ୍ୟ ବ୍ୟବସ୍ଥା କରାଯାଇଛି। ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ କରିବା ପାଇଁ ଦୁଇଟି ପ୍ରବେଶ ପଥ ଦେଇ ପର୍ଯ୍ୟଟକମାନେ ଯାଇପାରିବେ। ପ୍ରତ୍ୟେକ ଦିନ ଯଶୀପୁର ପଟୁ ତୁଳସୀବଣୀ ତନଖି ଫାଟକ ଦେଇ 35ଟି ଏବଂ ବାରିପଦା ପଟୁ ପିଠାବଟା ତନଖି ଫାଟକ ଦେଇ 25ଟି ପର୍ଯ୍ୟଟକଙ୍କ ଗାଡ଼ି ଅଭୟାରଣ୍ୟ ମଧ୍ୟରେ ପ୍ରବେଶ କରିପାରିବ। ଚଳିତ ବର୍ଷ ଦିନବେଳା ପର୍ଯ୍ୟଟକଙ୍କ ପାଇଁ ଅଫଲାଇନ୍ ପ୍ରବେଶ ପତ୍ରକୁ ବନ୍ଦ କରାଯାଇଛି। ତେବେ ସେମାନେ www.similipal.org website ମାଧ୍ୟମରେ ବୁକିଂ କରି ନିଜର ପ୍ରବେଶ ପତ୍ର ପାଇପାରିବେ। ଯଶୀପୁର ତୁଳସୀବଣୀ ତନଖି ଫାଟକ ଦେଇ ସକାଳ 5 ଘଟିକାଠାରୁ 9 ଘଟିକା ପର୍ଯ୍ୟନ୍ତ ଏବଂ ପିଠବଟା ତନଖି ଫାଟକ ଦେଇ ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ପ୍ରବେଶ ପାଇଁ ଅନୁମତି ମିଳିପାରିବ ଏବଂ ସମସ୍ତ ଦିନବେଳା ପର୍ଯ୍ୟଟକମାନେ ସେହିଦିନ ସନ୍ଧ୍ୟା 6 ଘଟିକା ସୁଦ୍ଧା ପ୍ରସ୍ଥାନ ଫାଟକ ଛାଡ଼ିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏବଂ ଯଦି ଦେଖିବା, ପର୍ଯ୍ୟଟକମାନେ ପୂର୍ବରୁ www.ecotourodisha.com ୱେବସାଇଟ୍ରେ ଲଗ୍ଇନ୍ କରି ଅନଲାଇନ୍ ବୁକିଂ ମାଧ୍ୟମରେ ରାତ୍ରି ରହଣି ସହ ଜଙ୍ଗଲୀ ସଫାରିର ମଜା ବି ନେଇପାରିବେ। ତେବେ ସମସ୍ତ ପର୍ଯ୍ୟଟକମାନଙ୍କୁ ଶିମିଳିପାଳ ଭିତରେ ପଲିଥିନ ବ୍ୟବହାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ସହିତ ସଫାରିରେ ଭ୍ରମଣ ବେଳେ ବନ୍ୟପ୍ରାଣୀ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଶିମିଳିପାଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।